ବିହାରରେ କ୍ୟାବିନେଟ୍ ସମ୍ପ୍ରସାରଣ, ନିଶାନ୍ତଙ୍କ ସମେତ ୩୨ ଜଣ ମନ୍ତ୍ରୀ ନେଲେ ଶପଥ। ବିହାରରେ ସମ୍ରାଟ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳ ବିସ୍ତାର ହୋଇଛି। କ୍ୟାବିନେଟ୍ ବିସ୍ତାର ସମୟରେ ଜେଡିୟୁ ପ୍ରମୁଖ ନୀତିଶ କୁମାରଙ୍କ ସହିତ ପୁଅ ନିଶାନ୍ତ କୁମାର ଏବଂ ଅନ୍ୟ ୩୧ ଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ମହାନ ଉତ୍ସବରେ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିଛନ୍ତି। ତେବେ ରାଜ୍ୟପାଳ ସୈୟଦ ଆତା ହସନୈନ ବିହାର ମନ୍ତ୍ରିମଣ୍ଡଳ ବିସ୍ତାର ସହିତ ଶପଥ ଗ୍ରହଣ ଉତ୍ସବର ସମାପ୍ତି ପାଇଁ ଅନୁମତି ପ୍ରଦାନ କରିଥିଲେ। ସୁନୀଲ କୁମାର, ଶ୍ରେୟସୀ ସିଂ, ମହମ୍ମଦ ଜମା ଖାନ, ନନ୍ଦକିଶୋର ପ୍ରସାଦ ଏବଂ ଇଞ୍ଜିନିୟର ଶୈଳେନ୍ଦ୍ର ମଧ୍ୟ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ପ୍ରମୋଦ କୁମାର, ଶ୍ୱେତା ଗୁପ୍ତା, ମିଥିଳେଶ ତିୱାରୀ, ରାମଚନ୍ଦ୍ର ପ୍ରସାଦ, ସଞ୍ଜୟ କୁମାର ସିଂ, ସଞ୍ଜୟ କୁମାର ଏବଂ ଦୀପକ ପ୍ରକାଶ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ।
बहुत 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 खुशी की बात है कि सरकार आज सम्राट जी ने अपने मंत्रिमंडल का विस्तार किया है। सभी वर्ग जाति के लोगों को समायोजित करते हुए एक मंत्रिमंडल बनाया है। बहुत प्रसन्नता की बात है, उनको बहुत बधाई।
खुद प्रधानमंत्री शामिल हुए हैं।
ये और अच्छी बात है कि देश के यशस्वी प्रधानमंत्री जी का आगमन आज के इस अवसर पर हुआ है। अपने आप में अद्भुत क्षण रहा और काफी उत्साह का वातावरण।
ରିପୋର୍ଟ, ପ୍ରତିଦିନ ଟିଭି।